ଚିରିଂ ଚିରିଂଟା ଶୁଣିବାକୁ ଚାହିଁବୁ।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରଜା, ଦୁଲକି କି ତେଲିଙ୍ଗି ବାଇ ବଜା। ରୋଳା ହବ, ଦବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ଓ ଏବେ ଏଇ ଏବେ ଚଢ଼ିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା।
ନାଇଁ, ବଢ଼ିଆ ଲାଗିଲା ଗୀତ, ବହୁତ ବଢ଼ିଆ ବି ଗାଉଛୁ ତ। କିନ୍ତୁ ଚିରିଂ ଚିରିଂ ଗୀତଟାକୁ ଏତେ ମାତ୍ରାରେ ଭଲ ପାଇବା ମିଳିଛି ଆଉ
ଆଣ୍ଡ ସେଇଟା କୋଉଠି ନା କୋଉଠି ସିନେମାକୁ ବି ବହୁତ ସପୋର୍ଟ କରୁଛି।
ସପୋର୍ଟ ବହୁତ ଦେଇଛି। ମାନେ ଆମର କର୍ମ ଆଉ ଘମାଘୋଟ, କାରଣ ଗୋଟେ ଏକ୍ସପେକ୍ଟେସନ ହାଇ ହେଇଗଲାଣି ସନୋଜକୁ ନେଇକିରି। କ'ଣ କହିବେ ଘମାଘୋଟକୁ ନେଇକି?
ଘମାଘୋଟକୁ ନେଇକି ମୁଁ ଏହା କହିବି କି ଲୋକମାନେ, ଯେମିତି ଆପଣ କହିଲେ, ଏକ୍ସପେକ୍ଟେସନ୍ ହାଇ ହେଇଗଲାଣି। ଯେଉଁମାନେ ବି ଏକ୍ସପେକ୍ଟ କରୁଛନ୍ତି କି ସନୋଜ କିଛି ଗୋଟେ ଭଲ ସିନେମା କରିପାରିବ କି ଯାହା ବି କରିପାରିବ, ମୁଁ କହିବି କି yes, Ghamaghot is one of the finest cinemas ଏବେ ଯାଇ ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା ବି ହେଇଛି। ମୋତେ ଲାଗୁଛି କି ଏଇ ସିନେମା କିଛି ନା କିଛି ଗୋଟେ ଚେଞ୍ଜେସ୍ ଆଣିବ ଇଣ୍ଡଷ୍ଟ୍ରିରେ, because ଇଣ୍ଡଷ୍ଟ୍ରିର ଯାହା ସିଚୁଏସନ୍ ଅଛି, କିଛି ନା କିଛି ଗୋଟେ ଚେଞ୍ଜେସ୍ ଆଣିବ।